ମହାମାରୀ ଯେମିତି ତାର କାୟା ବିସ୍ତାର କରିବାରେ ଲାଗିଛି, ତା ସାଙ୍ଗକୁ ଆହୁରି ଗୋଟେ ପରେ ଗୋଟେ ବିପତ୍ତି ମାଡ଼ି ଆସୁଛି, ତାହା ପୁଣି ବନ୍ୟା ବିପର୍ଯ୍ୟୟ। ଏବେ ରାଜ୍ୟରେ ଚାରିଆଡ଼େ ପ୍ରାୟ ବନ୍ୟା ହିଁ ବନ୍ୟା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗାଁପଡ଼ା ଗ୍ରାମର। ଶହ ଶହ ଏକର ଚାଷ ଜମି ନଷ୍ଟ, ଶହ ଶହ ପରିବାରର ଚାଳଘର ଭାଙ୍ଗି ଯାଇଛି, ସବୁ ଗାଁ ପାଣି ଘେରରେ ବୁଡ଼ି ରହିଛି। ଦେଖନ୍ତୁ ଏହି ଭିଜୁଆଲ।
ଆପଣଙ୍କ ଯେଉଁ ବନ୍ୟା ପରିସ୍ଥିତି ଆଉ କ'ଣ କ୍ଷତି କିଛି କୁହାଯାଏ?
କାଁପଡ଼ା ସାଧାରଣତଃ ଆଜ୍ଞା ଦେଖନ୍ତୁ, କାଁପଡ଼ାଟା ତ ସାଧାରଣତଃ ଚାଷ ମାନେ କୃଷି ଭିତ୍ତିକ ଗାଁ, ବନ୍ୟା ଅଞ୍ଚଳ ମଧ୍ୟ। ଏଠାରେ ପ୍ରାୟ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଇ ଯେଉଁ ବନ୍ୟା ହେଇଛି ଆଜି, ଏଇ ବନ୍ୟାରେ ପ୍ରାୟ 150 ପାଖାପାଖି ଘର ଜଳବନ୍ଦୀ ଘେରରେ ଅଛନ୍ତି। ପ୍ରତି ଗାଁରେ ପାଣି ପଶିଛି ଆଉ ଲୋକଙ୍କର ହଜାର ହଜାର ଚାଷ ଏକର ଚାଷ ଉଜୁଡ଼ି ଯାଇଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ସରକାରଙ୍କ ମାଧ୍ୟମରେ ଲୋକମାନଙ୍କୁ କିପରି ଭାବରେ ସାହାଯ୍ୟ କରାଯାଇପାରିବ କରନ୍ତୁ ଏବଂ ଯେଉଁମାନେ ଜଳବନ୍ଦୀ ଘେରରେ ରହୁଛନ୍ତି ସେମାନଙ୍କୁ ଆଟଲିଷ୍ଟ ରିଲିଫ ଫିଲିଫ ଆଣିକି ବ୍ୟବସ୍ଥା କରନ୍ତୁ।
ପାଣି କେମିତି ତୁମ ଅଞ୍ଚଳରେ କେମିତି ହେଇଛି?
କାଁପଡ଼ା ତ ଏକ ବନ୍ୟା ଅଧ୍ୟୁଷିତ ଅଞ୍ଚଳ। ଯେଉଁ ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷାରେ ବୈତରଣୀରୁ ପାଣି ଆସି ଆଜି ପୁରା ବେହାଲ ହେଇଯାଇଛି। କାଁପଡ଼ା ଗାଁ ଗଣ୍ଡା, ସଭାସ, ଲପା ଗାଁ, ମଠସାହି, କାଁପଡ଼ା ଦକ୍ଷିଣ ବାରି ଏବଂ ତିଲପଦା ଗାଁ ପୁରା ବନ୍ୟା ଘେରରେ ଅଛି। ଏଠି 50ରୁ 60 ଫ୍ୟାମିଲି ପୁରା ଜଳବନ୍ଦୀ ଭିତରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ରନ୍ଧା ହାତୀ ଏପର୍ଯ୍ୟନ୍ତ ଆସିପାରି ନାହିଁ। ବଡ଼ ଦୁଃଖ ପରିତାପର ବିଷୟ। ତା ସଙ୍ଗେ ସଙ୍ଗେ ଲୋକଙ୍କର ଯେଉଁ ଗାଁ ପଡ଼ା ତ ସାଧାରଣତଃ ଚାଷ ଉପରେ ଏମାନେ ନିର୍ଭର କରନ୍ତି, ତ ହଜାର ହଜାର ଚାଷ ଏକର ଚାଷୀଙ୍କର ପୁରା ହଜାର ହଜାର ଚାଷ ପୁରା ପାଣିରେ ଧୋଇ ଯାଇଛି ହେଲା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ।
Bureau report, News 10 Odisha Live.